ଆଜିଠାରୁ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ହସ୍ପିଟାଲରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ସମନ୍ୱିତ ଭୌତିକ ଚିକିତ୍ସା ସେବା। ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କରିଛନ୍ତି ଲୋକାର୍ପଣ। କେବଳ ସେତିକି ନୁହେଁ, ମାନ୍ୟବର ସାଂସଦଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରଥମ ଇ ଅଟୋ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳରୁ ସୁବିଧାରେ ଯେପରି ରୋଗୀ ଆସିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏହି ଅଭିନବ ଓ ଅତ୍ୟାଧୁନିକ ପଦକ୍ଷେପ। ଏହା ସହ ସମନ୍ୱିତ ଭୌତିକ ଚିକିତ୍ସା ସେବା ଏବଂ ଆରୋଗ୍ୟ କେନ୍ଦ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜିଛି। ସୁନ୍ଦରଗଡ଼ର ଏହି ବ୍ୟବସ୍ଥା ରାଜ୍ୟରେ ପ୍ରଥମ ବୋଲି ସାଂସଦ କହିଛନ୍ତି। ଏହା ଲୋକଙ୍କ ସେବା ପାଇଁ ଏକ ସକାରାତ୍ମକ ପଦକ୍ଷେପ ବୋଲି ମଧ୍ୟ ସେ କହିଛନ୍ତି।
ଦେଖନ୍ତୁ, ଇ ଆମ୍ବୁଲାନ୍ସ ଯୋଉଟା ଏଠି କରାଯାଇଛି, ଏଇଟା ଗୋଟେ ବହୁତ ବହୁତ ଇନୋଭେଟିଭ ଷ୍ଟେପ୍। ଏଟାରେ କ'ଣ ହେବ କି ସାଧାରଣତଃ ଯୋଉ ଆମ୍ବୁଲାନ୍ସ ଯାଇଥାଏ କୌଣସି ପେସେଣ୍ଟକୁ ଆଣିବା ପାଇଁ ତା ଘରୁ, ଯେତେବେଳେ କିଛି SOS ଆସେ, ସେଇଟା ଜାଗାରେ ବେଳେବେଳେ ଆମ୍ବୁଲାନ୍ସ ଯାଇପାରେନି, କାହିଁକିନା ରାସ୍ତା ଛୋଟ ଥାଏ, କମ୍ ଥାଏ। ଆଉ ଯୋଉଗୁଡ଼ାକ ଗାଁରେ ଅଛି, ସେଠି ତ ଆମ୍ବୁଲାନ୍ସ ଯାଏ ନାହିଁ, ଯାଇପାରେ ନାହିଁ। ଆପଣମାନେ ଦେଖୁଥିବେ, କେତେବେଳେ ଖବର ଆସେ କି କୌଣସି ଲୋକକୁ ସେମାନେ କାନ୍ଧରେ ଆଣୁଛନ୍ତି। ତ ସେଇ ସବୁ ସିଚୁଏସନରେ ଏଇ ଯୋଉ ଇ ଆମ୍ବୁଲାନ୍ସ କରାଯାଇଛି ଗୋଟେ କନଭର୍ଟ କରିକି, ଗୋଟେ ବହୁତ ଇନୋଭେଟିଭ ଷ୍ଟେପ୍। ମୋ ମତରେ ଏଇଟା ଏଇ ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରୁଛନ୍ତି, ସେଇଟାରେ ଏଇଟା ଯୋଗଦାନ କରିବ, କମ୍ପ୍ଲିମେଣ୍ଟ କରିବ to get health services to the poorest of the people. ଆଉ ମୋ ମତରେ ଏଇଟା ସବୁ ଡିଷ୍ଟ୍ରିକ୍ଟରେ ହବା କଥା। ଇନଫ୍ୟାକ୍ଟ ମୋ ମତରେ ଏଇଟା ସାରା ଭାରତବର୍ଷରେ ହବା କଥା, କାହିଁକି ନା ଏଇଟାରେ କୌଣସି କଷ୍ଟ ବହୁତ କମ୍ ହବ। ଆଉ ପେସେଣ୍ଟ ମାନେ, ରୋଗୀମାନେ ଗାଁରୁ ହଉ କିମ୍ବା କୋଉ ଗୋଟେ ଗଳିରେ ଅଛନ୍ତି, ଦୂରରେ ଅଛନ୍ତି, ଗୋଟେ ସେଣ୍ଟ୍ରାଲ ଜାଗାକୁ କିମ୍ବା PHC ହଉ କିମ୍ବା CHC ହଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସ୍ପେଶାଲାଇଜଡ ହସ୍ପିଟାଲରେ ଆସିକି ପହଞ୍ଚିପାରିବେ। ଆଉ ARC ଯୋଉଟା ଅଛି ଏଇଠି, ଯାହା ମୁଁ ଦେଖିଲି, ଏଇଟା ମୋ ମତରେ ଏଗେନ୍ ବହୁତ ଆଡଭାନ୍ସଡ ସେଣ୍ଟରଟେ ହେଇଛି। ଏଭଳିଆ ସେଣ୍ଟର ଲୋକଙ୍କୁ ବହୁତ ସାହାଯ୍ୟ କରିବ। ଶିଶୁମାନଙ୍କ କ୍ଷେତ୍ରରେ ସେମାନଙ୍କର ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିବ। ଯୋଉ ସେବା, ସ୍ୱାସ୍ଥ୍ୟ ସେବା ପାଇଁ ଆଗରୁ ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ କିମ୍ବା କାଲକାଟା ଯିବା ପାଇଁ ପଡୁଥିଲା, ସେଇଟା ଏବେ ଏଇଠି ମିଳିପାରିବ। ମୁଁ ଭାବୁଛି ଏଇଟା ସୁନ୍ଦରଗଡ଼ ପାଇଁ ଗୋଟେ ବହୁତ ଭଲ କଥା। ସୁନ୍ଦରଗଡ଼ବାସୀ ଏହାର ବହୁତ ଫାଇଦା ପାଇପାରିବେ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।